ଭାରତୀୟ ବାୟୁସେନାର ଶକ୍ତି ଆଜି ଦ୍ୱିଗୁଣିତ ହେବାକୁ ଯାଉଛି। ପ୍ରଥମ C-295 ପରିବହନ ବିମାନ ଆନୁଷ୍ଠାନିକ ଭାବେ ବାୟୁସେନାରେ ସାମିଲ ହେବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗାଜିଆବାଦର ହିଣ୍ଡେନ୍ ଏୟାରବେସ୍ରେ ଏକ ସମାରୋହରେ ଏହି ବିମାନଗୁଡ଼ିକୁ ବାୟୁସେନାକୁ ହସ୍ତାନ୍ତର କରିବେ। ଏହା ସହିତ ରାଜନାଥ ସିଂ ଆଜି ଭାରତ ଡ୍ରୋନ୍ ଶକ୍ତି 2023ର ଉଦ୍ଘାଟନ କରିବାକୁ ଯାଉଛନ୍ତି। ପ୍ରଥମ କାର୍ଯ୍ୟକ୍ରମ ହେଉଛି ଆନୁଷ୍ଠାନିକ ଭାବରେ ବାୟୁସେନାରେ C-295 ଅନ୍ତର୍ଭୁକ୍ତ କରିବା ଏବଂ ଏହି ବିମାନ ସ୍ପେନ୍ଠାରୁ 6854 କିଲୋମିଟର ଦୂରତା ଅତିକ୍ରମ କରିବା ପରେ 20 ସେପ୍ଟେମ୍ବରରେ ଭଦୋଦରାରେ ପହଞ୍ଚିଛି। ଆଜି ଏହି ବିମାନ ଭଦୋଦରାଠାରୁ ଉଡ଼ି ହିଣ୍ଡେନ୍ ଏୟାରବେସ୍ରେ ପହଞ୍ଚିବ। ଗତବର୍ଷ ଅକ୍ଟୋବର 31 ତାରିଖରେ ଭଦୋଦରା ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରକଳ୍ପର ମୂଳଦୁଆ ପକାଇଥିଲେ। ତେବେ ଆସନ୍ତୁ ନଜର ପକାଇବା ଏହି ବିମାନର କ'ଣ ରହିଛି ବିଶେଷତ୍ୱ। ତେବେ ଆଜି ବାୟୁସେନାର ଶକ୍ତି ଦ୍ୱିଗୁଣିତ ହେବାକୁ ଯାଉଛି, ବାୟୁସେନାର ବଳ ବଢ଼ିବ। ପ୍ରଥମ C-295 ପରିବହନ ବିମାନ ଆନୁଷ୍ଠାନିକ ଭାବେ ଆଜି ବାୟୁସେନାରେ ସାମିଲ ହେବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗାଜିଆବାଦର ହିଣ୍ଡେନ୍ ଏୟାରବେସ୍ରେ ଏକ ସମାରୋହରେ ଏହି ବିମାନଗୁଡ଼ିକୁ ବାୟୁସେନାକୁ ହସ୍ତାନ୍ତର କରିବେ। ଗତ 20 ସେପ୍ଟେମ୍ବରରେ ସ୍ପେନ୍ଠାରୁ 6854 କିଲୋମିଟର ଦୂରତା ଅତିକ୍ରମ କରିବା ପରେ ଭଦୋଦରାରେ ପହଞ୍ଚିଛି ଏହି ବିମାନ ଏବଂ ଏହା ଭଦୋଦରାଠାରୁ ଉଡ଼ି ହିଣ୍ଡେନ୍ ଏୟାରବେସ୍ରେ ଆଜି ପହଞ୍ଚିବ। ଗତବର୍ଷ ଅକ୍ଟୋବର 31 ତାରିଖରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭଦୋଦରା ଗସ୍ତ କରିଥିଲେ, ସେହି ସମୟରେ ଏହି ପ୍ରକଳ୍ପର ମୂଳଦୁଆ ପକାଇଥିଲେ। ତେବେ ଏହି ବିମାନଟି 1 କିଲୋମିଟରରୁ କମ୍ ରନୱେରେ ଉଡ଼ିପାରିବ। ତେବେ କ'ଣ ରହିଛି ଏହି ବିମାନର ବିଶେଷତ୍ୱ, ସେ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ନଜର ପକାଇବା ଯେ ବଢ଼ିବ ବାୟୁସେନାର ବଳ। ବିମାନଟି 1 କିଲୋମିଟରରୁ କମ୍ ରନୱେରେ ଉଡ଼ିପାରିବ। ଅବତରଣ ପାଇଁ ଏହା କେବଳ 420 ମିଟର ରନୱେ ଆବଶ୍ୟକ କରେ। ଏହାର ଅର୍ଥ ବାୟୁସେନା ପାହାଡ଼ିଆ ଅଞ୍ଚଳ ଏବଂ ଦ୍ୱୀପପୁଞ୍ଜରେ ମଧ୍ୟ ସିଧାସଳଖ ଯବାନଙ୍କୁ ଅବତରଣ କରିବାକୁ ସକ୍ଷମ ହେବ। ଏ ଗୋଟେ ବଡ଼ ଉପଲବ୍ଧି ହେବ ବାୟୁସେନା ପାଇଁ। C-295 ବିମାନ ଆତ୍ମନିର୍ଭରଶୀଳ ଭାରତର ପରିଚୟ। C-295 Airbus company ଦ୍ୱାରା ନିର୍ମିତ ହୋଇଛି। ଏୟାରବସ୍ ସ୍ପେସ୍ ଏବଂ ଡିଫେନ୍ସ କମ୍ପାନୀ ସହିତ 21,935 କୋଟି ଟଙ୍କାରେ 56ଟି C-295 ବିମାନ କିଣିବା ପାଇଁ ଚୁକ୍ତିନାମା ହୋଇଛି। 17ତମ ବିମାନ ଭାରତରେ ଉତ୍ପାଦିତ ହେବ। ଟାଟା କମ୍ପାନୀ ଏବଂ ଏୟାରବସ୍ ମଧ୍ୟରେ ଏଥିପାଇଁ ଚୁକ୍ତି ହୋଇସାରିଛି। 40ଟି ବିମାନ ଦୁଇ କମ୍ପାନୀ ତିଆରି କରିବେ ଏବଂ ମୋଟ 56ଟି ବିମାନ 2026 ସୁଦ୍ଧା ତିଆରି ହେବ।